ନଜର ପକାଇବା ତାଜା ଖବର ଉପରେ। ପରଲୋକରେ ମହାନ ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସ୍। ଶନିବାର ରାତିରେ କୁଇନ୍ସଲ୍ୟାଣ୍ଡ ପ୍ରଦେଶର ଟାଉନ୍ସଭାଇଲ୍ ବାହାରେ ଏକାକୀ କାର୍ ଚଳାଇ ଯାଉଥିଲେ। ଆଲିସ୍ ନଦୀ ସେତୁ ନିକଟ ହରବେରୀ ରେଞ୍ଜ ରୋଡ୍ରେ ତାଙ୍କର କାର୍ ରାସ୍ତାରୁ ଖସିଯିବା ସହ ଗଡ଼ି ଗଡ଼ି ତଳେ ପଡ଼ିଥିଲା। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ଏମର୍ଜେନ୍ସି ସର୍ଭିସ ଆପ୍ରାଣ ଉଦ୍ୟମ କରିଥିଲେ, କିନ୍ତୁ ଭୀଷଣ ଆଘାତ ପାଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଫୋରେନ୍ସିକ୍ କ୍ରାସ୍ ୟୁନିଟ୍ ଘଟଣାର ତଦନ୍ତ କରୁଛି। ତାଙ୍କ ଅକାଳ ବିୟୋଗ ପରେ ଅଷ୍ଟ୍ରେଲିଆ କ୍ରିକେଟ ଗତ 2 ମାସ ଭିତରେ ପୂର୍ବତନ ସ୍ପିନର ସେନ୍ ୱାର୍ନ ଏବଂ ପୂର୍ବତନ ୱିକେଟ୍ ରକ୍ଷକ ରଡ୍ନି ମାର୍ଶଙ୍କ ସହ ତିନି ଜଣ ମହାନ କ୍ରିକେଟରଙ୍କୁ ହରାଇଛି। Bureau report, Mobile News 24/7.